ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯେଉଁମାନେ ଏଇଠି ଦେଖିକି ପଳାଉଛନ୍ତି ଯେ ଟପ୍ 20 ପ୍ରଶ୍ନ ଏଇଟା ତ ଆଗରୁ ଦିଆଯାଇଥିଲା ଏ ଭିଡ଼ିଓଟା, ତ ଏଇ ଭିଡ଼ିଓଟା ଦିଆଯାଇଥିଲା, ତ ଆମେ କାହିଁକି ଏଇଟା ଦେଖିବୁ? ତ ସେମାନଙ୍କୁ ମୁଁ କହୁଛି, ଟିକେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ତ welcome. And ସେମାନେ ଯଦି ଏଇ ଟପ୍ 20 ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ ଦେଖିନାହାନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ପଲିଟିକାଲ୍ ସାଇନ୍ସର ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ ଚିନ୍ତା ଆପଣଙ୍କର ଗଲା, ହେଲା। ଆଉ ଯେଉଁମାନେ ଭାବୁଛନ୍ତି ନାଇଁ, କ୍ୱେଶ୍ଚିନ୍ ଗୁଡ଼ା ଖାଲି ଅଛି, ଆନ୍ସର୍ ନାହିଁ, ଆମେ କାହିଁ ଦେଖିବୁ, ତାହେଲେ ସେମାନଙ୍କ ପାଇଁ ବି କହି ରଖୁଛି, ଆନ୍ସର୍ ପାଇଁ ଚିନ୍ତା କରନ୍ତୁନି। ଆନ୍ସର୍ କେତେବେଳେ ପାଇବେ, କେମିତି ପାଇବେ, କେଉଁଠି ପାଇବେ, ସବୁ କିଛି କହିବି। ଓକେ, ତ welcome back to your favourite channel, students. ଚାଲନ୍ତୁ, 2024 ବୋର୍ଡ଼ ଏକ୍ଜାମ୍, ଯେଉଁଟାକି ଆମର 1 ତାରିଖରେ ଏକ୍ଜାମ୍ ଅଛି ପଲିଟିକାଲ୍ ସାଇନ୍ସ, ତ ତା ପାଇଁ ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚିନ୍। ପିଲାମାନେ ବହୁତ କରି ମାଗୁଥିଲେ ଲଙ୍ଗ୍ କ୍ୱେଶ୍ଚିନ୍। ଆପଣଙ୍କୁ ଆଜି ପୁରା ପର୍ଟିକୁଲାର ଲଙ୍ଗ୍ କ୍ୱେଶ୍ଚିନ୍ କହିବି। ଏଇ ଯେଉଁ ଟପ୍ 20 କ୍ୱେଶ୍ଚିନ୍ ଆଗରୁ ଦେଇଥିଲି, ତା ଭିତରୁ କିଛିଟା କ୍ୱେଶ୍ଚିନ୍କୁ ମୁଁ କଟ୍ କରିନେବି ଆଣ୍ଡ କିଛିଟା କ୍ୱେଶ୍ଚିନ୍କୁ ମୁଁ ଆଡ଼୍ କରିବି ଏଥିରେ, ଠିକ୍ ଅଛି? ତ ସେଥିପାଇଁ କହୁଛି, ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ କହୁଛି, ସେଟାକୁ ନିହାତି ଭାବରେ ନୋଟ୍ ଡାଉନ୍ କରିନିଅନ୍ତୁ। ଆନ୍ସର୍ ମୁଁ ୟାର ୱାନ୍ ବାଇ ୱାନ୍ ଡିସ୍କସନ୍ କରିବି, ଠିକ୍ ଅଛି? ବହୁତ ଶୀଘ୍ର ଆନ୍ସର୍ ମୁଁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବି। ଜମା ଆନ୍ସର୍ ପାଇଁ ୱରିଡ୍ ହୁଅନ୍ତୁନି। କେବଳ କ୍ୱେଶ୍ଚିନ୍ ଫାଷ୍ଟ ନୋଟ୍ ଡାଉନ୍ କରନ୍ତୁ। ମୁଁ ଯାହା ଯାହା କହୁଛି, ଏଠି ଯାହା ଲେଖା ହେଇଛି ସେଇଆ ନୁହଁ, ମୁଁ ଯାହା ଯାହା କହୁଛି, ଯେଉଁଟା ଲେଖା ହେଇଛି ମୁଁ କହିବି, ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କହିପାରେ, ଆଉ କିଛି କ୍ୱେଶ୍ଚିନ୍ କାଟି ବି ପାରେ, ହେଲା। ଚାଲନ୍ତୁ, ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। ଏଠି ମୁଁ ଆର୍ଥିକ ସମ୍ପର୍କ ଦେଇଥିଲି। ଆର୍ଥିକ ସମ୍ପର୍କରେ ଯଦି ଦେଖିବା, 10% ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ 90% ଇମ୍ପୋର୍ଟାଣ୍ଟ ଆପଣଙ୍କର ନିହାତି ଭାବରେ ଲାଗୁଛି ପଡ଼ିବ ବ୍ୟବସ୍ଥାପିକା ସମ୍ପର୍କ। ଏ ବର୍ଷ ପାଇଁ ବ୍ୟବସ୍ଥାପିକା ସମ୍ପର୍କଟା 100% ଲାଗିଲାଣି, ହେଲା। ନିହାତି ଭାବରେ 100% ଭାବି ନିଅନ୍ତୁ କି ବ୍ୟବସ୍ଥାପିକା ସମ୍ପର୍କ ହିଁ ପଡ଼ିବ ଏଥର। ତେଣୁ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କକୁ ସିଧା ମାନେ ମନେ ରଖିଦିଅନ୍ତୁ ଆଉ ପଡ଼ିଛି ବୋଲି ଭାବି ନିଅନ୍ତୁ, ହେଲା। ଏ ଭାବିକି ପୁରା ପଢ଼ି ଚାଲନ୍ତୁ, ସରିଲା। ତାପରେ ପରିବେଶ ଆନ୍ଦୋଳନ। ଏଇଟା ଆପଣଙ୍କର ପରିବେଶ ଆନ୍ଦୋଳନ ଯେଉଁ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ପରିବେଶ ଆନ୍ଦୋଳନ ଏଇଟା ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଯେଉଁଟା ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ଅଛି, ସେଟା ମୁଁ ବାରମ୍ବାର କରି କହୁଛି, ତେଣୁ ଆପଣ ସେଟା ଟିକେ ଧ୍ୟାନ ଦେବେ। ପରିବେଶ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁ ରହିଲା ବ୍ୟବସ୍ଥାପିକା ସମ୍ପର୍କ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ହେଲା। ନାରୀ ଆନ୍ଦୋଳନ ବି ଅଛି, ମୁଁ ଏଇଟା ଆପଣଙ୍କୁ କହିବି ଆଗକୁ। ନାରୀ ଆନ୍ଦୋଳନଟା ଏ ଲଙ୍ଗ କ୍ୱେଶ୍ଚିନ୍ରେ ହିଁ ଅଛି, ହେଲା। ତ ପରିବେଶ ଆନ୍ଦୋଳନ ଆଉ ଏଇଟା ଇମ୍ପୋର୍ଟାଣ୍ଟ ରହିଲା। ତାପରେ ଯିବା। ତାପରେ ଆପଣଙ୍କର ଆସିଲା କ'ଣ ଦେଖନ୍ତୁ, ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ ବହୁତ ଇମ୍ପୋର୍ଟାଣ୍ଟ। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ବା ଲକ୍ଷଣ ଆପଣଙ୍କର ନିହାତି ଭାବରେ ଲାଗୁଛି ଏଥର ପଡ଼ିବ। ତେଣୁ ଏଇଟାକୁ ନିହାତି ଭାବରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟଟା ଦେଖିବେ, ଠିକ୍ ଅଛି? ତାପରେ ବିଶ୍ୱତାପନ, ଜଳବାୟୁ ପରିବର୍ତ୍ତନର କାରଣ ଏବଂ ପ୍ରଭାବ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଦେଖିଥିବେ ଟିକେ। ମାନେ ଏତେ ବି ଯଦି ଇମ୍ପୋର୍ଟାଣ୍ଟ ନାହିଁ, 3 ମାର୍କରେ ଜଳବାୟୁ ପରିବର୍ତ୍ତନ ପଡ଼ିପାରେ, ଠିକ୍ ଅଛି? କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଏତେ ବି ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାପରେ ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ହେଲା। ଏଇଟା ଦଳୀୟ ବ୍ୟବସ୍ଥା ଗଲା, ଏଇଟା ହେଲା ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ମଷ୍ଟ ପଢ଼ିବେ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ପିଡିଏଫ୍କୁ ଆଣିକି ଦେଖେଇବି ପିଲାମାନେ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିବ, ଏଇ ପିଡିଏଫ୍କୁ ଆଣି ଦେଖେଇବି, ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଦେଇଥିଲି, ଦେଖନ୍ତୁ ଏଇଟା ପଡ଼ିଛି ବୋଲି, ଠିକ୍ ଅଛି? ତାପରେ ଗଣତନ୍ତ୍ର ସଂଜ୍ଞା ଆଉ ବୈଶିଷ୍ଟ୍ୟ। ଗଣତନ୍ତ୍ର ପିଲାମାନେ ସଂଜ୍ଞା ଦେଖିବେନି କି ବୈଶିଷ୍ଟ୍ୟ ଦେଖିବା ଏତେ ବି ଦରକାର ନାହିଁ, ଜଷ୍ଟ ଟିକେ ଦେଖିଥିବେ ବୈଶିଷ୍ଟ୍ୟ, ନହେଲେ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ଅଛି ନା, ଯେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ଯେଉଁ ଆହ୍ୱାନ ରହିଛି ବା ଆମର କ'ଣ କହୁଛେ ଆମେ, ଏଇଠି ଅଛି ଭାରତ ଗଣତନ୍ତ୍ର ପ୍ରକ୍ରିୟାର ଆହ୍ୱାନଟା, କ୍ୱେଶ୍ଚିନ୍ଟା ଅଛି, ହେଲା। ଏଇଟା ସ୍କିପ୍ କରିଦେବେ, ହେଲା, ଏଇଟା ସ୍କିପ୍ କରିଦେଇପାରିବେ। ତାପରେ ଆଞ୍ଚଳିକତାବାଦ କ'ଣ, ରାଷ୍ଟ୍ର ଗଠନରେ ଏହାର ପ୍ରଭାବ ବର୍ଣ୍ଣନା କର। ଆଞ୍ଚଳିକତାବାଦ କ'ଣ, ଏଠି 3 ମାର୍କରେ ପଡ଼ିପାରେ। ମୋତେ ଲାଗୁନି କାହିଁ ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଏଥର ପଡ଼ିବ ବୋଲି। ଓକେ, ସ୍କିପ୍ କରିପାରିବେ। ନିରସ୍ତ୍ରୀକରଣ ଦିଗରେ ନିଆଯାଇଥିବା ପଦକ୍ଷେପ, ନିରସ୍ତ୍ରୀକରଣ ନିହାତି ଭାବରେ ପଢ଼ିବେ, ହେଲା। ନିରସ୍ତ୍ରୀକରଣ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ତେଣୁ ନିହାତି ଭାବରେ ପଢ଼ିବେ ଏଇଟାକୁ। ତାପରେ ମାନବ ସୁରକ୍ଷାର ଅର୍ଥ ପରିସର ଯେଉଁ ଦିଆଯାଇଛି, ଏଇଟା ଆପଣ ଏମିତି ବି ପଢ଼ିପାରେ, ମାନେ ଏଇ କ୍ୱେଶ୍ଚିନ୍ଟା ଏମିତି ବି ଆସିପାରେ କି ଆପଣଙ୍କର ଯେ କ'ଣ କହିଲେ, ମାନବ ନିରାପତ୍ତା କ'ଣ, ତାର ପରିସର ଆଲୋଚନା କର, ଏମିତି ବି ଆସିପାରେ, ହେଲା। ମାନବ ସୁରକ୍ଷା ବା ମାନବ ନିରାପତ୍ତା ଗୋଟେ ଜିନିଷ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଭାରତର ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଥିବା ଆହ୍ୱାନ ଗୁଡ଼ିକ, ହେଲା, ଏଗୁଡ଼ା ମୁଁ କହୁଥିଲି, ଆହ୍ୱାନ ଗୁଡ଼ିକ ବା ପ୍ରତିବନ୍ଧକ, ଆହ୍ୱାନ ବା ପ୍ରତିବନ୍ଧକ ସେ ପକାଇବ, ଠିକ୍ ଅଛି। ଏଇଟା ପୁରା ସିଓର ହେଇକି ଯାଆନ୍ତୁ କି ନିହାତି ଭାବରେ ଏଇଟା ପଡ଼ିବାର ଚାନ୍ସ ଏ ବର୍ଷ ପାଇଁ ବହୁତ ଅଛି, ବହୁତ ଚାନ୍ସ ଅଛି। ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାର ଆହ୍ୱାନ ବା ପ୍ରତିବନ୍ଧକ ବହୁତ ଥର ମାନେ ଏଇଟା ପଡ଼ିଛି, ତା ଥର ଏଇଟା ବି ପଡ଼ିବାର ଚାନ୍ସ ବହୁତ ଅଛି। 2024 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ବହୁତ ଅଛି, ଠିକ୍ ଅଛି। ଯିବା। ବୈଦେଶିକ ନୀତି କ'ଣ, ଭାରତର ବୈଦେଶିକ ନୀତିର ଆଲୋଚନା କର, ଅର୍ଥାତ୍ ତାର ଲକ୍ଷଣ ବା ବୈଶିଷ୍ଟ୍ୟ। ଭାରତରେ ବୈଦେଶିକ ନୀତିର ଲକ୍ଷଣ ବା ବୈଶିଷ୍ଟ୍ୟ ନିହାତି ଭାବରେ ସେ ପକାଇବ। ତ ଆଉ ଗୋଟେ ଅଛି, ଏଇ ଟପିକ୍ର ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି, ମୁଁ ଆପଣଙ୍କୁ କହିବି, ବଟ୍ ବୈଦେଶିକ ନୀତିର ବୈଶିଷ୍ଟ୍ୟଟା ଫାଷ୍ଟ ପଢ଼ିବେ। ତାପରେ ଗଲା ଭାରତ ଆକାରରେ ସଂଘୀୟ ମାତ୍ର ପ୍ରକୃତିରେ ଐକିକ। ଏଇଟା ବି ଗୋଟେ important question, very very important question. ଏଇଟା ଖାଲି ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ଏଇଟା ପଢ଼ିବେ। ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖୁଛନ୍ତି, ଏଇଟା ଏ କ୍ୱେଶ୍ଚିନ୍ଟା ଅଲଗା ଟାଇପ୍ରେ ବି ଆସିପାରେ। ସେଟା କ'ଣ ହେଇଥାଇପାରେ? କେନ୍ଦ୍ରାଭିମୁଖୀ ଯେଉଁଟାକି ରାଷ୍ଟ୍ରସଂଘ ତାକୁ ନେଇକି ବି ଆସିପାରେ। ଭାରତ ଆକାର ସଂଘୀୟ ପ୍ରକୃତିର ଐକ୍ୟ ଯେଉଁ ଦେଇଛି, ଏଇଟା ଏମିତି ବି ଆସିପାରେ। ଭାରତରେ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଆଲୋଚନା କର, ବା ଭାରତ ଗୋଟେ କ'ଣ ମାନେ ଐକିକ, ମାନେ ଯେଉଁଟାକି ଭାରତର ଗୋଟେ କ'ଣ ଆକାରର ସଂଘୀୟ କିନ୍ତୁ କାର୍ଯ୍ୟତଃ ଐକିକ, ଏମିତି ବି ଆସିପାରେ। ତେଣୁ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ଟା। ତାପରେ ହେଲା ପଞ୍ଚାୟତ ସମିତିର ଗଠନ ଆଉ କାର୍ଯ୍ୟାବଳୀ, ଇମ୍ପୋର୍ଟାଣ୍ଟ ଟିକେ ଅଛି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ହେଲା, ମିଳିତ ଜାତିସଂଘର ପ୍ରତିଷ୍ଠାର ବିଭିନ୍ନ ସୋପାନ ଆଲୋଚନା କର, ଏଇଟା ବି ଇମ୍ପୋର୍ଟାଣ୍ଟ ଏତେ ନାହିଁ। ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ଯେଉଁ ଅଛି, ଏଇଟା ମୁଁ କହିଦେଉଛି। ସାଧାରଣ ସଭା ଦେଇଛି ଏଠି, ବଟ୍ ଆପଣଙ୍କର ଏଇଟା ମାନେ ମିଳିତ ଜାତିସଂଘର ଯେଉଁ ରହିଛି ଅଙ୍ଗ ରହିଛି, ହେଲା, ମିଳିତ ଜାତିସଂଘର ଅଙ୍ଗ ରହିଛି ବା ସଂସ୍ଥା ରହିଛି, ତା ଭିତରୁ ଏନି ୱାନ୍ ଆପଣଙ୍କର ଆସିବ, ନିହାତି ଭାବରେ ଆସିବ। ମାନେ ଦୁଇଟାକୁ ନେଇକି ହେଇପାରେ ଏମିତି, ମିଳିତ ଜାତିସଂଘର ସାଧାରଣ ସଭା ନା ନିରାପତ୍ତା ପରିଷଦକୁ ନେଇକି ଆଲୋଚନା କରିଦେଇଥାଇପାରେ, କିଛି ବି ହେଇପାରେ। କିନ୍ତୁ ନିହାତି ଭାବରେ ଏଇ ଯେଉଁ ତାର ଅଙ୍ଗ ଗୁଡ଼ାକ ରହିଛି, ପଢ଼ିକି ଯିବେ। କିଛି ନହେଲେ ବି ଆପଣଙ୍କର ଏମିତି ପକାଇ ଦେଇଥିବ, ମିଳିତ ଜାତିସଂଘର ଅଙ୍ଗ ଗୁଡ଼ିକ ଆଲୋଚନା କର, ତ ସବୁ ତ ଅଙ୍ଗ ବିଷୟରେ ଜାଣିଥିଲେ ସିନା ଗୋଟେ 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 କରି ଏକ୍ସପ୍ଲେନ୍ କରିବେ। ଯଦି ନ ଜାଣିଥିବେ, କ'ଣ ଏକ୍ସପ୍ଲେନ୍ କରିବେ? ବୁଝାଉଛି ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ତ ମୁଁ ଦେଇଦେଇଛି ଏଇଟା, ବଟ୍ ଆପଣ ଅଙ୍ଗଟା ପୁରାପୁରି ମିଳିତ ଜାତିସଂଘର ଅଙ୍ଗ ଛଅଟା ଯାକ ମନେ ରଖିଦେବେ। ଛଅଟା I think ଅଛି, ଛଅଟା ଯାକ ମନେ ରଖିଦେବେ, ହେଲା। ତାପରେ ଆପଣଙ୍କର ହେଲା ବିଶ୍ୱ ବ୍ୟାଙ୍କର ଗଠନ ଆଉ କାର୍ଯ୍ୟାବଳୀ। ଏ ବର୍ଷ ପାଇଁ ତ ଇମ୍ପୋର୍ଟାଣ୍ଟ ଅଛି, ବଟ୍ ଏତେ ବି ନାହିଁ। 50% ଚାନ୍ସ ଅଛି ଏଇଟା ପଡ଼ିପାରେ, 50% ଚାନ୍ସ ଅଛି ନ ପଡ଼ିପାରେ, ଠିକ୍ ଅଛି। ତାପରେ ଭାରତରେ ନାରୀ ଆନ୍ଦୋଳନର ମୂଲ୍ୟାଙ୍କନ କର, ଇମ୍ପୋର୍ଟାଣ୍ଟ ଅଛି ବର୍ଷ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତରେ ନାରୀ ଆନ୍ଦୋଳନ ମୂଲ୍ୟାଙ୍କନ କର, ଠିକ୍ ଅଛି। ତାପରେ ଭାରତ ଚୀନ ସମ୍ପର୍କ ଆଉ ଭାରତ ପାକିସ୍ତାନ ସମ୍ପର୍କ, ହେଲା। ଭାରତ ଚୀନ ସମ୍ପର୍କ ଆଉ ଭାରତ ପାକିସ୍ତାନ ସମ୍ପର୍କଟା ଦେଖିଥିବେ। ପାକିସ୍ତାନ ସମ୍ପର୍କଟା ଅଧିକ ଇମ୍ପୋର୍ଟାଣ୍ଟ ଅଛି, ହେଲା। ପାକିସ୍ତାନ ସମ୍ପର୍କଟା ଅଧିକ ଇମ୍ପୋର୍ଟାଣ୍ଟ ଅଛି, ହେଲା। କିନ୍ତୁ ଭାରତ ଚୀନ ସମ୍ପର୍କଟା ବି ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଭାରତ ପାକିସ୍ତାନଟା ଲାଗୁଛି ପଡ଼ିଲା ଭଳିଆ, ହେଲା। ତାପରେ ଭାରତରେ ଆତଙ୍କବାଦର କାରଣ ପ୍ରକାର ଆଲୋଚନା କର, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଦେଖିଦେଇଥିବେ। ଆତଙ୍କବାଦ ବିଷୟରେ ମୁଁ ତ ଆପଣଙ୍କୁ କହିଛି, 3 ମାର୍କରେ ପଡ଼ିବ, ନହେଲେ 2 ମାର୍କରେ ପଡ଼ିବ, ତ ଦେଖିଦେଇଥିବେ। ଲଙ୍ଗ କ୍ୱେଶ୍ଚନ୍ ଯଦି ପଡ଼ିଲେ ତାକୁ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ତ ତାପରେ ଦେଖିବା, ଏଇ ଯେଉଁଟା କହୁଥିଲି, ଏଇଠି ଏଇ ଯେଉଁ କ୍ୱେଶ୍ଚିନ୍ଟା କହୁଥିଲି ଆପଣଙ୍କୁ, ଭାରତ ଆକାରର ସଂଘୀୟ ମାତ୍ର ପ୍ରକୃତିର ଐକ୍ୟ, ଏଇଟା ଏମିତି ବି ଆସିପାରେ କି ଆପଣଙ୍କର ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବର୍ଣ୍ଣନା କର, ଏଇଟା ବି ଆସିପାରେ, ହେଲା। ସେମ୍ ଜିନିଷ ଏଥିରେ ସବୁତକ ସେମ୍ ଜିନିଷ, ଯାହା ବି କ୍ୱେଶ୍ଚିନ୍ କହିଲି ସେମ୍ ଜିନିଷ, ବୁଝିହେଲା। ତାପରେ ଆପଣମାନେ ଆଉ ଗୋଟେ ଦେଖିବେ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ରହୁଛି ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ, ହେଲା। ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟା ଅଛି, ନିହାତି ଭାବରେ ଦେଖିବେ। ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ଅର୍ ମାନେ ମୋତେ ଲାଗୁଛି ମାନେ ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ଆସିବ, ନହେଲେ ଆପଣଙ୍କର ନହେଲେ ନୁହଁ, ଦୁଇଟାକ ବି ଆସିପାରେ। ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ଆଉ ଗଣତନ୍ତ୍ରର ଯେଉଁ ପ୍ରତିବନ୍ଧକ, ଯେଉଁ ଗଣତନ୍ତ୍ର ଆହ୍ୱାନ ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇ ଦୁଇଟା ଯାକ ତ ମଷ୍ଟ ଆସିଲା ଭଳିଆ ଲାଗୁଛି। ଯଦି ମୋତେ ଲାଗୁଛି ଏ ଦୁଇଟା ମଷ୍ଟ ଆସିବ, ଯଦି ଭଲରେ ପଢ଼ି ଦିଅନ୍ତୁ। 7.5 ମାର୍କ ଅଛି ନା, ତ ନିହାତି ଭାବରେ 15 ମାର୍କ, ମାନେ ଦୁଇଟା ଯଦି ପଡ଼ିଗଲା ଆପଣଙ୍କର ଏଥର 15 ମାର୍କ ଯାକ ମାର୍କ ଆପଣଙ୍କର ହେଇଯିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଲି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟପ୍ 20ଟା ଆଗରୁ ଦିଆହେଇଥିଲା, ଟପ୍ 20ଟା ଆପଣ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଯେଉଁଗୁଡ଼ା ମୁଁ କହିଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ସେଟା ନିହାତି ଭାବରେ ପଢ଼ିବେ। ମୁଁ କହୁନି ଟପ୍ 20ଟା ପଢ଼ନ୍ତୁନି, ଟପ୍ 20 ତ ପଢ଼ନ୍ତୁ, ତା ସହିତ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲି, ଆପଣ ସେଟା ବହୁତ ଭଲ ଭାବରେ ପଢ଼ନ୍ତୁ। ମୁଁ କ'ଣ କ'ଣ ଆଉଥରେ କହିଦେଉଛି, ଟିକେ ଟିକେ ବ୍ରିଫଲି ଆପଣଙ୍କୁ କହିଦେଉଛି। ଗଣତନ୍ତ୍ରର ଯେଉଁ ପ୍ରତିବନ୍ଧକ ରହିଲା, ତାପରେ ସଂଘୀୟ ବ୍ୟବସ୍ଥାର ଯେଉଁ ବୈଶିଷ୍ଟ୍ୟ, ତାପରେ ଯେଉଁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ, ତାପରେ ହେଲା ବ୍ୟବସ୍ଥାପିକା ସମ୍ପର୍କ, ଆଉ ଗୋଟେ ହେଲା ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଆଉ ବୈଦେଶିକ ନୀତି, ତାପରେ ରହିଲା ଇଣ୍ଡିଆ ପାକିସ୍ତାନ, ହେଲା। ତାପରେ ମିଳିତ ଜାତିସଂଘର ଯେଉଁ ଛଅଟା ଯାକ ଅଙ୍ଗ ରହିଲା, ତା ଭିତରେ ସେଗୁଡ଼ା ଏକ୍ସପ୍ଲେନ୍ କରିବା ପାଇଁ କହିଲି, ସେଇଟା ଗୋଟେ। ଆଉ ମାନବିକ ମାନେ ମାନବିକ ନିରାପତ୍ତା ଯେଉଁଟା ଅଛି ପରିସର, ସେଇଟା ଗୋଟେ, ନିରସ୍ତ୍ରୀକରଣ, ଦେନ୍ ପରିବେଶ ଆନ୍ଦୋଳନ, ନାରୀ ଆନ୍ଦୋଳନ, ଆଉ ଗୋଟେ ରାଷ୍ଟ୍ର ନିର୍ମାଣର ପ୍ରତି ପ୍ରତିବନ୍ଧକ, ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଜଷ୍ଟ ଏତିକି। ଏଇ 10ରୁ 11ଟା ନିହାତି ଭାବରେ ଭଲରେ ମନେ ରଖିବେ। ତାପରେ ବି ଆପଣ ଅନ୍ୟ କିଛି ପଢ଼ିପାରନ୍ତି, ବଟ୍ ଏଇତକ ନିହାତି ଭାବରେ, ଏଇ ତ 20ଟା ନିହାତି ଭାବରେ ପଢ଼ିବେ। ତା ସହିତ ମୁଁ ଯେଉଁଟା କହିଲି ୟା ଭିତରେ ଇମ୍ପୋର୍ଟାଣ୍ଟ, ସେଇଟା ନିହାତି ଭାବରେ ପଢ଼ିବେ। ଏତିକି କରିଦିଅନ୍ତୁ। ଆଉ ଲଙ୍ଗ କ୍ୱେଶ୍ଚିନ୍ କିଛି ଦେଖିବା ଦରକାର ନାହିଁ, ଆଉ ଲଙ୍ଗ କ୍ୱେଶ୍ଚିନ୍ କିଛି ଦେଖିବା ଦରକାର ନାହିଁ। ସେଟ୍ ଦେଖିବା ଦରକାର ନାହିଁ, ସେଟ୍ କିଛି ଦେଖିବା ଦରକାର ନାହିଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା ଦରକାର ନାହିଁ, କିମ୍ବା ଆପଣଙ୍କର VST କରିବା ଦରକାର ନାହିଁ, କିମ୍ବା ଆପଣଙ୍କ ମାରାଥନ୍ କରିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। ଜଷ୍ଟ ଖାଲି ଯଦି ଆପଣ ଏଇତିକ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର କରିଦେଉଛନ୍ତି, ଦେନ୍ 7.5 ଇଣ୍ଟୁ 4, ମାନେ ଯେତିକି ମାର୍କ ଆପଣଙ୍କର 30 ମାର୍କରୁ ଆପଣ ଯେତିକି ପାଇବା କଥା ପାଇଯିବେ। ସବୁତିକ ଲଙ୍ଗ କ୍ୱେଶ୍ଚିନ୍, ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆପଣ ପାଇଯିବେ ଏକ୍ଜାମ୍ରେ ନିହାତି ଭାବରେ। ଓକେ, thank you ପିଲାମାନେ, thank you so much. ଆଉ ହଁ, ଏହାର ଆନ୍ସର୍ ଗୁଡ଼ାକ ଯେଉଁ କହୁଥିଲେ, ଆନ୍ସର୍ ଗୁଡ଼ା ମୁଁ ଯେମିତି କହିଲି ଆପଣଙ୍କର ୱାନ୍ ବାଇ ୱାନ୍ ମୁଁ ଡିସ୍କସନ୍ କରିବି, ଜମା ୱରିଡ୍ ହେବେନି, ହେଲା। ଆନ୍ସର୍ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିଦେବା, ବେଶୀ ନାହିଁ। ମୁଁ ସବୁଗୁଡ଼ା ଯଦି ହେବ 20 ଯାକ ଡିସ୍କସନ୍ ନ କରିକି, ଯେତିକି ମୁଁ ଇମ୍ପୋର୍ଟାଣ୍ଟ କହିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ବେଶୀ କରି ଡିସ୍କସନ୍ କରିଦେବା। ସେଇ ସବୁ କ୍ୱେଶ୍ଚିନ୍ ଗୁଡ଼ା ବେଶୀ କରି ଡିସ୍କସନ୍ କରିଦେବା। ଆଉ ଯେଉଁଟା ରହିଲା ସେଟାକ ଆପଣମାନେ ନିଜେ ପଢ଼ିନେବେ, ନହେଲେ ମୁଁ ଆନ୍ସର୍ ଆପଣଙ୍କୁ ଦେଇଦେବି। Okay, thank you so much.